ବିଜେଡ଼ି ପାଇଁ ପ୍ରାୟ 8-9 ହଜାର ଲୋକ ଆବେଦନ କରିଥିଲେ। ପ୍ରାୟ 20-25 ବିଧାୟକଙ୍କର ଟିକେଟ୍ ଏଥର କାଟିଛନ୍ତି। ଅମର ଶତପଥୀଙ୍କୁ ଗତଥର ସେ ଯେହେତୁ ସ୍ୱଳ୍ପ ବ୍ୟବଧାନରେ ଜିତିଥିଲେ, ଏଥର ତାଙ୍କୁ ପରିବର୍ତ୍ତନ କଲା ପାର୍ଟି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଯେଉଁ ନିଆଗଲା, ସେଥିରେ ସ୍ଥାନୀୟ ବିଜେଡ଼ି କର୍ମକର୍ତ୍ତାମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ମଧ୍ୟ ବିବୃତ୍ତି ଦେଇଛନ୍ତି। ବର୍ଷା ସୋନି, ଏ ବର୍ଷା ପ୍ରିୟଦର୍ଶିନୀ ସେଠି କେତେ ଦୂର ଜନମାନସରେ ଲୋକପ୍ରିୟ ହୋଇପାରିବେ ଏବଂ ବିଜେଡ଼ି ତାଙ୍କ ଭୋଟ ନେଇପାରିବେ, ତା ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଅମର ଶତପଥୀ ଯେହେତୁ ଅସନ୍ତୁଷ୍ଟ ଥିଲେ, ତେଣୁ ତାଙ୍କୁ ସଂଗଠନରେ ଉପସଭାପତି ଦାୟିତ୍ୱ ଦେଇ ସନ୍ତୁଷ୍ଟ କରାଯାଇଛି। ସେଇଭଳି ଏ ପାଖେ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ଲୋକସଭା ଆସନ ଦେବା ପାଇଁ ପ୍ରଥମେ 6 ମାସ ପ୍ରଥମେ ବୁଲେଇଲେ ଏବଂ ସିଏ ପ୍ରଥମେ ପ୍ରଚାର କରିଥିଲେ ବିଜେଡ଼ିର, ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ତେଣୁକରି ସିଏ ଯେହେତୁ ଆଶାୟୀ ଥିଲେ ବା ଅସନ୍ତୁଷ୍ଟ ଥିଲେ, ତାଙ୍କୁ ଦଳୀୟ ସଂଗଠନରେ ନେବା ପାଇଁ ନିଷ୍ପତ୍ତି ନିଆଗଲା। ରାଜ୍ୟ ବିଜୁ ଜନତା ଦଳ ମହିଳା ସଂଗଠନ କାର୍ଯ୍ୟକାରୀ ସଭାପତି ଭାବେ ତାଙ୍କୁ ନିଆଯାଇଛି। କାରଣ ସେ ସାଥିରେ ରହିଲେ ଆଗାମୀ ଦିନରେ କେଉଁଠି ସୁବିଧା ସୁଯୋଗ ପାଇଲେ ତାଙ୍କୁ ସେଠି ଥଇଥାନ କରାଯିବ। କେତେ ଲୋକ ତ କହୁଛନ୍ତି, ଯେଉଁ ଆପଣ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, ସେଠୁ ଜିତିଲା ପରେ ଶ୍ରୀମୟୀଙ୍କୁ ସେ ଜାଗା ଛାଡ଼ିଦେବେ ବୋଲି। କାରଣ ଯେହେତୁ ଶ୍ରୀମୟୀଙ୍କ ଘର ବଲାଙ୍ଗୀର। ଦେଖାଯାଏ ଏବଂ ଦଳରେ ବହୁତ, ବିଜେଡ଼ି ଦଳରେ ବହୁତ ଅସନ୍ତୁଷ୍ଟ ଅଛନ୍ତି, ବହୁତ ଆଶାୟୀ ମଧ୍ୟ ଧରାଶାୟୀ ହେଇଛନ୍ତି। ସମୀର ଦାସ ଏବଂ ଥଇଥାନ କରାଯାଇପାରି ନାହିଁ ନିମାପଡ଼ା, ଆଉ ସବୁଆଡ଼େ ଅସନ୍ତୁଷ୍ଟ ରହିଛି। ତେଣୁକରି କାହାକୁ ସଂଗଠନ ଦାୟିତ୍ୱ ଦେଇକି, କାହାକୁ କୌଣସି ଲୋଭ ଦେଖେଇକି ଏବେ ସନ୍ତୁଷ୍ଟ କରାହେଉଛି। କିନ୍ତୁ ୟା ନିର୍ବାଚନ ବେଳେ ସେମାନେ କେତେ ଦୂର ଦଳ ପାଇଁ କାମ କରିବେ ଆନ୍ତରିକତା ସହିତ, ତା ବଡ଼ ପ୍ରଶ୍ନ ହେଇ ରହିଛି।
ସମୀର ଦାସ ଯେହେତୁ ଗୋଟେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ବାହାରିଥିଲେ, କିନ୍ତୁ କୌଣସି ପ୍ରକାରରୁ ବିଜୁ ଆମର ନବୀନ ନିବାସ ଭିତରୁ ବାହାରିଲା ପରେ ସେ କହିଲେ କି ନାଇଁ, ମୁଁ ଆଉ ସ୍ୱାଧୀନରେ ଲଢ଼ିବିନି। କ'ଣ ଗୋଟେ ତାଙ୍କୁ ଗୋଟେ କୁହାଯାଇଛି କି ବଡ଼ ପଦକ୍ଷେପ ଦିଆଯିବ ବୋଲି ଆପଣ ଭାବୁଛନ୍ତି?
ଯୋଡ଼ିଏ କଥା, ଦଳ ତାଙ୍କୁ ଆଶ୍ୱାସନା ଦେଇଥିବ, ତୁମେ ଦଳ ପାଇଁ କାମ କର, ନିଶ୍ଚିତ ଭାବରେ ତୁମକୁ ସମୟ ସୁଯୋଗ ଦେଖି ଥଇଥାନ କରାଯିବ। ଅନ୍ୟପକ୍ଷେ ଯଦି ୟାଙ୍କର ଭୁଲ ଭଟକା ଥିବ, ତାହେଲେ ତାଙ୍କ ଭୟ ବି ଦେଖାଯାଇଥିବ। ତେଣୁ ଗୋଟେ ପାଖେ ଭୟ ଆଉ ଗୋଟେ ପାଖେ ଭରସା, ଏ ଦୁଇଟା ଯାକ ଯେହେତୁ ଯୋଡ଼େ ମନ୍ତ୍ର, ତେଣୁ ଅସନ୍ତୁଷ୍ଟ ଓ ଆଶାୟୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେଡ଼ି ଏ ରଣକୌଶଳ ଆପଣେଇଛି।
ରାଜେଶ।